କି ଭଲପାଇ ବାହାହେଲି ଲୋ, କାମ କରି କରି ମୋ ଗଣ୍ଠି ଛିଡିଗଲାଣି। ଯେତେ କାମ କରୁଛି ସେ। ହ୍ୟାଲୋ, ହଁ ବୋଉ, ତୁ କାଇଁ ବ୍ୟସ୍ତ ହଉଛୁ? ମୋର କି କାମ କହନି ଏଠି। ତୋ ଜୋଇଁ ଦି ଦିଟା ଚାକର ନଗେଇ ଦେଇଛନ୍ତି, ପୋଛା ଝାଡୁ କରିବା, ପୋଛା ନଗେଇବା, ସବୁଥିରେ ବା ଲୋକ ନଗେଇଛନ୍ତି। ମୋର ଖାଲି ବସିବା କଥା, କିଛି କାମ ଅଛି? ଓହୋ, ମଣିଷ ମରିଗଲାଣି ଗରମରେ ଲୋ। କି ଭଲପାଇ ବାହା ହେଇକି ଆଇଲି, ବାପା ମାଙ୍କ କଥା ନ ମାନି ଏବେ ମରୁଛି ୟାକୁ ଭରସା କରିକି। କେଡେ ବଡ ବଡ ସ୍ୱପ୍ନ ମତେ ଦେଖେଇଥିଲା, ଧନ ଘର ସାରା କୁଲର ନଗେଇଦେବି, କିଛି କାମ କରିବାକୁ ପଡିବନି, ମୋ ଘରେ ସବୁ କାମ କରିବେ, ହାତକୁ ଦି ହାତ କରିବାକୁ କେହି ନାହାନ୍ତି। ହ୍ୟାଲୋ ବୋଉ, ନା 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 ନା, ତୁ ଖାଇବା ଫାଇବା କିଛି ପଠାନା। ଏଠି ଆମର କଣ ଖାଇବା ପିଇବାର ଅସୁବିଧା? ତୁ ଜାଣିନୁ ତୋ ଜୋଇଁକି, ସେ ବା ରୋଷେଇ ଘରେ ଲଗେଇଛନ୍ତି ଏସି। ଆଉ ଆମର ତ ଜାଣିଛୁ ହୋଟେଲରୁ ସବୁବେଳେ ଖାଇବା ଆସିବ। ଆଉ ତୋ ଜୋଇଁକି ଟିକେ ମୋ ହାତ ଖାଇବା ଭଲ ଲାଗେ। ଆଉ ଯେତେବେଳେ ହାତରେ ଟିକେ ଖାଇବାକୁ କଣ ଇଚ୍ଛା ଥିବ, ସାଙ୍ଗେ ସାଙ୍ଗେ ଏସି ସୁଇଚ୍ ଅନ୍ କରିଦେବ, କହିବ ଯା ତୁ ରୋଷେଇ ଘରେ ଏସି ଅନ୍ କରିଦେଇଛି, ଥଣ୍ଡା ହେଇଗଲାଣି ପୁରା, ଯା ସେଇ ଯା ରୋଷେଇ କରିବୁ। କଣ ତୁ ଚିନ୍ତା କରୁଛୁ ଏତେ? ତୋ କଥାରେ ବାହା ହେଇଥିଲେ ମୁଁ ଏମିତିଆ ଘର ପାଇଥାନ୍ତି? ମୁଁ ନିଜେ ବାହା ହେଲି ବୋଲି ଏତେ ସୁନ୍ଦର ଘର ପାଇଛି, ଏତେ ସୁନ୍ଦର ଘର ପାଇଛି।
बर्बाद हो गया।
6ଟାରେ କାହିଁ ଉଠେଇଲି? 6ଟାରେ ମୁଁ ଆଉ ଉଠୁଛି ନିଦରୁ। ଏତେ ସକାଳୁ ଉଠି ମୁଁ କଣ କରିବି? ଧୂଆଁ ଦେବି ଗୁହାଳରେ ନା କଣ? ଏଠି କଣ ମାଉସୀ ଛୋଟ ଲୋକ ଭଳିଆ ଆମେ ଚଳୁଛୁ? ଏଠି ଆମ ଚାକର ବାକର ଅଛନ୍ତି, ସକାଳୁ ପାଣି ଆଣିବେ, ଘର ଓଳେଇବ, ଘର ଝାଡୁ କରିବ, ଠାକୁର ପୂଜା କରିବ, ସବୁ ପାଇଁ ଚାକର ଅଛନ୍ତି। ମୋ ନିଜ ଶାଶୁ ମତେ ଦିନ 9ଟାରେ ଉଠଉଛି। ତୁ ମୋ ମା ନା କଣ? ତୁ ଶତ୍ରୁ ଦିନ 6ଟାରେ ଫୋନ କରିକି ମତେ କହୁଛୁ କାହିଁ ଏତେ ଜଲ୍ଦି ଉଠୁ?
କହୁଥିଲୁ ବା ଗାଳୁନୁ।
फंस गया सीएम।
जिंदगी।